ଯେଉଁଠି ଥିଲା ଲୁହ, ଆଜି ଖିଲିଖିଲି ହସ। ଅପରେସନ ଗଙ୍ଗାରେ ଉଦ୍ଧାର ହେଲେ ୟୁକ୍ରେନ ଡାକ୍ତରୀ ଛାତ୍ର। ଡାକ୍ତରୀ ପଢୁଥିବା ଛାତ୍ର ଯୁଦ୍ଧଭୂମିରୁ ଘରକୁ ଫେରିବା ପରେ ଘରେ ତଥା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗତ 10 ଦିନ ହେଲା ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ୟୁକ୍ରେନର ବିଭିନ୍ନ ସହରରେ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଥିଲେ। ଏପରି ସ୍ଥଳେ ସୋନପୁର ଶାନ୍ତିନଗର କଲେଜ ଲେନ୍ର ଜଣେ ଡାକ୍ତରୀ ଛାତ୍ର ୟୁକ୍ରେନର ଖାର୍କିଭରେ ଫସି ରହିଥିଲେ। ସୋନପୁରର ଦିଲୀପ କୁମାର ବିଶି ଏବଂ ନନ୍ଦିନୀ ବିଶିଙ୍କ ପୁଅ ଆଶିଷ କୁମାର ବିଶି ୟୁକ୍ରେନରେ ଡାକ୍ତରୀ ପାଠ ପଢୁଥିଲେ। 24 ବର୍ଷୀୟ ଆଶିଷ ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଶେଷ ବର୍ଷର ଛାତ୍ର ଥିଲେ। ଆଶିଷ 6 ବର୍ଷ ହେଲା ସେଠାରେ ରହି ଡାକ୍ତରୀ ପାଠ ପଢୁଥିବା ବେଳେ ଆଉ 2 ମାସ ପରେ କେବଳ ଶେଷ ସେମିଷ୍ଟାର ପରୀକ୍ଷା ବାକି ଥିଲା। ହେଲେ ଯୁଦ୍ଧ ଯୋଗୁଁ ସେ ସେଠାରେ ଫସି ରହିଥିଲେ। ହେଲେ ଗତ ଫେବୃଆରୀ 28 ତାରିଖ ଦିନ ଖାର୍କିଭରୁ ଟ୍ରେନ୍ ଯୋଗେ ବାହାରି ପୋଲାଣ୍ଡକୁ ଯାଇଥିଲେ। ପୋଲାଣ୍ଡରୁ ଜାତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇ ଏହି ଛାତ୍ରଛାତ୍ରୀମାନଙ୍କୁ ଭାରତକୁ ଅଣାଯାଇଛି। ନିଜ ଘରକୁ ଫେରି ଆଶିଷ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ପ୍ରଚେଷ୍ଟା ଯୋଗୁଁ ସେ ଯୁଦ୍ଧଭୂମିରୁ ନିଜ ଘରକୁ ଫେରି ପାରିଛନ୍ତି ବୋଲି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।